ଦର୍ଶକ ବନ୍ଧୁ, କୁକ୍ ୱିଥ୍ ଅଲିଭା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମସରୁମରେ ତ ଆପଣମାନେ ବହୁତ ପ୍ରକାର ରେସିପି ବନେଇ ଖାଇଥିବେ। ଆଜି ଆମେ ମସରୁମ୍ ପଲାଉ ବନେଇବା ଶିଖିବା। ତାହେଲେ ଚାଲନ୍ତୁ, ତା ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକୁ ଦେଖି ନେଇ ରେସିପିଟିକୁ ଷ୍ଟାର୍ଟ କରିବା। ମସରୁମ୍ ପଲାଉ କରିବା ପାଇଁ ମୁଁ ଏଠାରେ ନେଇଛି 250 ଗ୍ରାମ ବିରିୟାନୀ ଚାଉଳ, 200 ଗ୍ରାମ ବଟନ୍ ମସରୁମ୍, ହାଫ୍ କପ୍ ଗ୍ରୀନ୍ ମଟର, ଦୁଇଟା କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରି ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ, ଗୋଟେ କ୍ୟାପ୍ସିକମ୍, 3ଟା ପିଆଜ, 1 ଚାମଚ ହଳଦୀ ଗୁଣ୍ଡ, ଆବଶ୍ୟକତା ଅନୁସାରେ ଲୁଣ, 2 ଚାମଚ ଗୁଆ ଘିଅ, 1 ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଆଉ ଏମିତି ମୁଁ ଗୋଟା ମସଲା ନେଇଛି, ତେଜପତ୍ର 2ଟା ନେଇଛି, ଗାର୍ନିସିଂ ପାଇଁ ନେଇଛି ଧନିଆ ପତ୍ର ଆଉ ପୁଦିନା ପତ୍ର, ଆବଶ୍ୟକତା ଅନୁସାରେ ରିଫାଇନ୍ ଅଏଲ୍। ରେସିପି ଷ୍ଟାର୍ଟ କରିବା ପାଇଁ ପ୍ରଥମେ ଆମେ ଚାଉଳକୁ ପାଣିରେ 20 ମିନିଟ୍ ପର୍ଯ୍ୟନ୍ତ ବତୁରେଇ ନେବା ଆଉ ମସରୁମ୍, କ୍ୟାପ୍ସିକମ୍, ପିଆଜକୁ କାଟି ନେବା। ବତୁରିବା ଭିତରେ ଆମେ ମସରୁମକୁ କାଟି ନେବା। ଏମିତି କରି ଆମେ ସବୁତକ ମସରୁମକୁ କାଟି ନେବା। ଦେଖନ୍ତୁ, ମୁଁ ତ ମସରୁମକୁ ଧୋଇକି ରଖିଥିଲି। ଏମିତି କରି ମୁଁ ସବୁତକ ମସରୁମକୁ କାଟି ନେଇଛି। ବର୍ତ୍ତମାନ ଆମେ ପିଆଜ ଆଉ କ୍ୟାପ୍ସିକମକୁ କାଟି ନେବା। କ୍ୟାପ୍ସିକମକୁ ବେଶୀ ଛୋଟ କରିବେନି, ଏମିତି କରି କ୍ୟାପ୍ସିକମକୁ କାଟି ନେବେ। ପିଆଜକୁ ଆମେ ଏମିତି ଗୋଲ ଗୋଲ କରି କାଟି ନେବା। ଦେଖନ୍ତୁ, ମୁଁ ପିଆଜକୁ ଏମିତି ଗୋଲ ଗୋଲ କରି କାଟି ନେଇଛି। ରାନ୍ଧିବା ପାଇଁ ଡିସ୍ରେ ଆମେ ପାଣି ନେଇଯିବା। ବର୍ତ୍ତମାନ ଆମେ ଏଇ ପାଣିରେ ଏଇସବୁ ଗୋଟା ମସଲାକୁ ଦେଇଦେବା। ବର୍ତ୍ତମାନ ଆମେ ତେଲ 1 ଚାମଚ ଦେଇଦେବା। ତେଲ ମୁଁ 1 ଚାମଚ ଦେଲି, କାହିଁକି ନା ଭାତ ଗୁଡ଼ାକ ଆମର ପୁରା ଗୋଟା ଗୋଟା ରହିବ, ଘାଣ୍ଟି ଯିବନି, ସେଥିପାଇଁ ମୁଁ 1 ଚାମଚ ତେଲ ଦେଲି। ବର୍ତ୍ତମାନ ଆମେ ଆବଶ୍ୟକତା ଅନୁସାରେ ଲୁଣ ଦେଇଦେବା ଆଉ ଘୋଡ଼ଣୀ ଦେଇ 10 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟେଇ ନେବା। 10 ମିନିଟ୍ ହେଇଗଲାଣି, ପାଣି ଆମର ଫୁଟିଲାଣି। ବର୍ତ୍ତମାନ ଆମେ ବତୁରେଇକି ରଖିଥିବା ଯେଉଁ ଚାଉଳକୁ ଦେଇଦେବା। ଭାତକୁ ଆମେ 70% ପର୍ଯ୍ୟନ୍ତ ଫୁଟେଇକି ବାହାର କରିନେବା। 10 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ ଦେଖିବା ଭାତ ଆମର ଫୁଟିଲାଣି କି ନାହିଁ। ଦେଖନ୍ତୁ, ଭାତ ଆମର ପୁରା ରେଡ଼ି, 80% ହେଇଯାଇଛି। ଏହାକୁ ଏବେ ଆମେ ଗୋଟେ ଜାଗାକୁ ଛାଣିକି କାଢ଼ି ନେବା। ଏମିତି କରି ଆମେ ସବୁତକ ଭାତକୁ ଛାଣି ନେବା। ଭାତକୁ ମୁଁ ଏମିତି ଛାଙ୍କିକି ଗୋଟେ ପାଛିଆରେ ରଖିନେଇଛି। ବର୍ତ୍ତମାନ ରେସିପି ଷ୍ଟାର୍ଟ କରିବା ପାଇଁ 2 ଚାମଚ ଘିଅ ଆଗ ନେଇଯିବା ପ୍ୟାନ୍ରେ। ବର୍ତ୍ତମାନ ଆମର ଘିଅ ଗରମ ହେଇଗଲାଣି, ତେଜପତ୍ରକୁ ଭାଜିବା ପାଇଁ ଦେଇଦେବା। ବର୍ତ୍ତମାନ ଆମେ ପେଷ୍ଟ କରି ରଖିଥିବା 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେବା। ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଅଦା ରସୁଣ ପେଷ୍ଟ ଭଲ ଭାବେ ଭାଜି ହେଇଗଲାଣି, ତାର ସ୍ମେଲ୍ ମଧ୍ୟ ଗଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା।
ପିଆଜକୁ ଭାଜି ନେବା। ପିଆଜକୁ ବେଶୀ ଭାଜିବାନି। ପିଆଜ ଆମର ଅଧା ଭାଜି ହେଇ ଆସିଲାଣି। ଏବେ କାଟିକି ରଖିଥିବା କ୍ୟାପ୍ସିକମକୁ ଦେଇଦେବା। କ୍ୟାପ୍ସିକମ୍ ଆମର ଅଧା ଭାଜି ହେଇ ଆସିଲାଣି। ବର୍ତ୍ତମାନ ଆମେ କାଟିକି ରଖିଥିବା ମସରୁମକୁ ଦେଇଦେବା। ଭଲ ଭାବେ ଏସବୁକୁ ଗୋଳେଇ ନେବା। ଆଉ ଏସବୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ରଖିଥିବା ଗ୍ରୀନ୍ ମଟରକୁ ଦେଇଦେବା। ଆଉ ଏସବୁକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା। 5 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଏସବୁ ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଶୁଖିଲା ମସଲା ସବୁ ଆଡ଼୍ କରିବା। ବାଟିକି ରଖିଥିବା 2ଟା କଞ୍ଚା ଲଙ୍କାର ପେଷ୍ଟକୁ ଦେଇଦେବା। ଆପଣ ଯଦି ରାଗ କମ୍ ଖାଉଥିବେ, ତାହେଲେ କଞ୍ଚା ଲଙ୍କାର ବଟାକୁ ମଧ୍ୟ ସ୍କିପ୍ କରିପାରିବେ। ବର୍ତ୍ତମାନ ଆମେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଭାତ କଲା ସମୟରେ ମୁଁ ଅଳ୍ପ ଲୁଣ ଦେଇଥିଲି, ଏବେ ଆବଶ୍ୟକତା ଅନୁସାରେ ଲୁଣ ନେଉଛି। ହାଫ୍ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେବା। ଆଉ ଏସବୁକୁ ଭଲ ଭାବେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ଛାଣିକି ରଖିଥିବା ଭାତକୁ ଏଥିରେ ଆଡ଼୍ କରିବା। ଏବେ ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଏସବୁ ମୁଁ ଭଲ ଭାବେ ଗୋଳେଇ ନେଇଛି। ଏବେ ଆମେ ଏଥିରେ ରଖିଥିବା ଗରମ ମସଲାକୁ ଆଡ଼୍ କରିବା। ଗରମ ମସଲାକୁ ଭାତ ସହିତ ଭଲ ଭାବେ ଆମେ ଗୋଳେଇ ନେବା। ବର୍ତ୍ତମାନ ଆମେ ଏଥିରେ ଧନିଆ ପତ୍ରକୁ ଦେଇ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ସର୍ଭ କରିବା ପାଇଁ ରେଡ଼ି ହେଇଗଲା ଆମର ମସରୁମ୍ ପଲଉ। ଏହାକୁ ମୁଁ ଦହି ରାଇତା ସହିତ ସର୍ଭ କରୁଛି। ଏହି ଦହି ରାଇତା ଭିଡ଼ିଓଟି ମୁଁ ଆଗରୁ ପୋଷ୍ଟ କରିଥିଲି, ଯାହାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାକି ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।